ଅଛି। ହଁ, କ'ଣ କହୁନ? ଛୋଟ କ୍ୟାମେରା କ'ଣ କେମିତି, ମାନେ ତାକୁ ଖୋଲିବ ନା ରଖିବ? ଥାଉ, ସେଇଟା ମୁଭିଂ ହେଉଛି, ଏଇଟା ଥାଉ। ଏଇଟା ଇଏ ଏ କ୍ୟାମେରାଟା ଥାଉ, ସେ କ୍ୟାମେରା ବି ଥାଉ, କାହିଁ ଖୋଲିବ? ଥାଉ, ଗୋଟେ ସିଆଡ଼ୁ ପକେଇଦେବ, ଗୋଟେ ଇଆଡ଼ୁ ଲଗେଇଦେବ, ଆଉ କ'ଣ ନା କ'ଣ? ଆଉ କେତେ ଦିନ ଲାଗିବ ତୁମକୁ? କେଇଟା ସରିଲା? ଚାରିଟା ଲଗେଇ ସାରିଲାଣି, ଆଉ ଚାରିଟା ରହିଲା। ଏ ସକାଳୁ ମାନେ ଘଣ୍ଟା ଘଣ୍ଟେ ନିକି ମାହି ଲଗେଇଦେଲେ ସରିଯିବ ଆଉ ନା କ'ଣ? ମାମା କହୁଥିଲା ଯିବ, ତାର ଲଗେଇଦେବ, ଟିକେ ଫିଟିଂ କରିଦେବ। କ୍ୟାମେରା କ'ଣ ଖସିଯାଇଛି? ଚାର୍ଜେସ୍ ନେବନି, ମାଗଣାରେ କରିଦେବ। ଅନାଅ ଟିକେ ଗୋଟେ, ଅନଉନ। ଚାର୍ଜେସ୍ ନେବନି। ଦେଖନ୍ତୁ, ଆମର କାମ ଚାଲିଛି। ରାତିରେ ରାତି 12ଟା 12:30 ହେଲା, ସକାଳେ ବି ପୁଣି ଚାଲିଛି କାମ। କ୍ୟାମେରା ବାଲା ଆସିଛନ୍ତି ସେଟା କରିବା ପାଇଁ। କ୍ୟାମେରା ତ ସେଟା କରିଲେ, ଏବେ ତା ତାରଟା କ'ଣ କେମିତି ନେଉଛ? ତାରଟାକୁ ହାତୁଡ଼ା ନାହିଁ, ହେମଦସ୍ତା ପୁରା ଲାଷ୍ଟକୁ କି କ୍ୟାମେରା ସେଟା କରିବା କହିଲା। କିଛି ଜିନିଷ ପତ୍ର ତ ନାହିଁ, ଯାହା ପାଇଲ ଯୋଉଥିରେ ପାଇଲ କରିଦେଲ ନା କ'ଣ? ଆସିବ ନାଇଁ କ'ଣ? ମାନେ ଘରେ ଯାହା ଅଛି ସେଇଥିରେ ଇଏ କରିଦେଲ ଆଉ ଚଳେଇଲ କାମଟା ଆଉ। ହଁ ବା, କରିଦେଉଛ, ସେଇଟା ବଡ଼ କଥା। ଆଉ ସବୁ ଜିନିଷ ଆସୁଛି, ସବୁ କାମ, ସେଇଟା ବଡ଼ କଥା। କାମ ହେଇଗଲା ଗଲା, ତେଣିକି ଜିନିଷଟି କ'ଣ ଅଛି ତାହେଲେ ଭଲ ସାଇଜ୍ରେ ବି ଆଣିଛ ଯେ। ଏଇଟା ଏମିତି ତଳୁଆ ନେଇ ଆସି ଏମିତି ତା ଭିତରେ ଇଏ କରିଦେବ ନାଇଁ? ପୁରା ଭିଡ଼ି ଚାଲ ନା ମାଡ଼ି ଚାଲ। କଲ୍ ଫଲ୍ ଆସିଲେ ହେଲା, ଯାହାର ଧର କ୍ୟାମେରା ଫିଟିଂ କରିବା ଥାଉ, ମୁଁ ତୁମ ନମ୍ବରଟା ଆଗେ ଦେବି। ସେଇଥିପାଇଁ ମୁଁ ଭିଡ଼ିଓ କରି ଛାଡ଼ୁଛି, ତାକି ଲୋକ ଜାଣିବେ। ଯାହାର କ୍ୟାମେରା ଲାଗିବାର ଥାଉ, ମୁଁ କହିବି କଣ୍ଟାକ୍ଟ ନମ୍ବରଟା ଦେଇଦେବି, ତମ କତିକି ଫୋନ୍ କରି ନହେଲେ ମୋ କତିକି ଫୋନ୍ କରି ତମେ ଯିବ ଆଉ କ'ଣ। ଚାର୍ଜେସ୍ ଅତି କମ୍ରେ ଆଣିବ, ଲୋକ ହଇରାଣ କରିବନି। ଆଣିପାରିବ ତାରାକୁ? ଏଇ କଥା, ତମ ହାତ ପାଇବ ଆଉ ତ ଭଲ କ୍ୟାମେରାରେ ସେଇପଟେ ପୁରେଇ ଦେବ। ହେଇଗଲା। ତମେ ଖାଲି କ୍ୟାମେରା ଲଗେଇ ଚାଲ, ଲଗେଇ ଚାଲ। ଚୋର ଫୋର କେହି ଆସିବେନି ତମ ଘରକୁ। ଏ ଘରେ ଏମିତି କ'ଣ କରୁଛ? ଏମିତି ଅଳିଆ ଜାଗା ସବୁ ପେଟି ଫେଟି କଥା କରି ଜାଗା ଖରାପ ସବୁ ସାଇଜ ଯାଉନା। ଆଜ୍ଞା, ଖର୍ଚ୍ଚ କରି କୋଉ ସାଇଜ କୋଉ ଫଟୋ କୋଉ ଆସିବ ଟାଇମ୍ ନେଇ ଅଛି ସେଠି। ସେ ତାର ପଛଟା ସାଇଜ କରିବେନି। ହଉ, ସେ ଟୋଟାଲ ଫୋକସ୍ କରି ଲାଗିବ। ଏଇ ଲାଗି ସେ ଫୋକସ୍ କରିବ। ସେ କଥା କହୁଛ, ଏଇ ଯୋଉ ଜିନିଷ ପତ୍ର ଥୁଆ ନା। ହଁ, ଆପଣ କଥା କହୁନାହାନ୍ତି। ସେ କହୁଛି ମୁଁ ଭାଙ୍ଗିନି, କହୁଛି ମୁଁ ଭାଙ୍ଗିନି। ଲଗେଇଦେଲେ କଥା ପଡ଼ିବ, କିଏ ଭାଙ୍ଗିଛି? କାହିଁ ଭାଙ୍ଗି ଯାଉଛି। ବେରି ଶୋଇଛି ତ? ବେରି ବେରି କଣ ଶୋଇଛି? ବେରି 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 ବା ତୁ ଗଲା ଆବୁ ବଇ। ମୁଁ ଫୁଲ ତୋଳି, ମୁଁ ଫୁଲ ତୋଳି, ଫୁଲ ତୋଳି ଠାକୁର ଯାବ। ଆଉ ଫୁଲ ହଁ, ଅଳ୍ପ ଫୁଲ ଦେଇଛି, ତଥାପି 20 ଟଙ୍କା ଫୁଲ ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଉସ୍ ଆମର ଗୋଟେ ତା ସହିତ ମିଳିଥିଲା, ଆଉ ଗୋଟେ ଏକ୍ସଟ୍ରା କିଣା ହେଇଛି। ଦେଖନ୍ତୁ, ଏଇଟା ବ୍ୟାଟେରୀ ବାଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଉସ୍ଟି। ଏଠି LED ବି ସେଟଅପ୍ ହେଇଛି। ଦେଖନ୍ତୁ, ଆମର ମନିଟର ଏଇଟା ସେଟଅପ୍ ହେଇଯାଇଛି ଏଠି, କିନ୍ତୁ ଏଇଟା ଏଠି ରହିବନି, ଏଇଟା ଟିଭି ଉପରେ ଲାଗିବ। ଏବେ ପାଇଁ ଏଠି ଲଗା ହେଇଛି ମନିଟରଟା। ତ କନେକ୍ସନ୍ ବି ଦିଆ ହେଇଯାଇଛି, ଦେଖନ୍ତୁ। ହିସ୍ନା, ବାପାଙ୍କର କ୍ୟାମେରା ତାର ସାଇଜ୍ କରୁଛୁ। ବାପା ତ ଇଣ୍ଟେଲିଜେଣ୍ଟ, ତୁ କ'ଣ ହବୁ? ବାପାଠୁ ଆଉ 2 ଗୁଣା ଇଣ୍ଟେଲିଜେଣ୍ଟ ହେଇଯିବୁ ନା? ତୁ ସୁପର ଇଣ୍ଟେଲିଜେଣ୍ଟ ହବୁ ନାଇଁ କୃଷ୍ଣା? ତାର କେମିତି ଅଳିଆ ମଳିଆ ହେଇଥିଲା, ଆଉ ସାଇଜ୍ ସୁଜା କରିଦେଇଛି। ଏଠି ମନିଟର ଚାଲିଛି। କ୍ୟାମେରା 8ଟାରୁ ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଦିଆହେଇଛି, ଆଉ ଦୁଇଟା ଦିଆହେଇନି କନେକ୍ସନ୍। ଏଠି ମିଷ୍ଟି ବସି ସାପା ଦେଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖାଉଛି। ଦେଖନ୍ତୁ, କ୍ୟାମେରା ତ ସବୁ ଆମର ଲାଗିଯାଇଛି, ଆଉ ଦୁଇଟା ଅଛି ବାକି, ସେପଟେ ଘରେ ଲାଗିବ ପୁରୁଣା ଘରେ, କିନ୍ତୁ ନୂଆ ଘରେ ସବୁ ସେଟଅପ୍ ହେଇଯାଇଛି। ତ ଦେଖନ୍ତୁ, ସବୁ କ୍ୟାମେରାର ତାର ସବୁ ଏଇ ସ୍କାଇଲାଇଟ୍ ତାର ଗୁଡ଼ା କେତେ ସୁନ୍ଦର ଭାବରେ ଆମ ବାବୁ ଦେଖନ୍ତୁ କେମିତି ସୁନ୍ଦର ଭାବରେ ତାକୁ କ୍ଲାମ୍ପ ମାରିକି କେମିତି କ'ଣ ସାଇଜ୍ରେ ପୁରା ନେଇଛନ୍ତି। ଏଇ ଡ୍ରରେ ହିଁ ଆମର ମେସିନ୍ ସବୁ ରହିଛି, ସେଟଅପ୍ କରିଛନ୍ତି ଏଇ ଡ୍ରରେ। ତ ଦେଖନ୍ତୁ, ଏଠି ଆମର କ୍ୟାମେରାର ମେନ୍ ମେସିନ୍ଟା ଏଇଠି ଲାଗିଛି। ଏଠି ପାୱାର ମେସିନ୍ ଲାଗିଛି କ୍ୟାମେରାର। ଏଇଟା ହେଉଛି ପାୱାର ମେସିନ୍। ତ କ୍ୟାମେରା ମେସିନ୍କୁ ଏଇଟା ପାୱାର ଯୋଗେଇବ। ତ ଏଠି ଦେଖନ୍ତୁ, ୱାଇଫାଇ ବି ଏଠି ଏପଟେ ସେଟଅପ୍ କରିଦେଇଛନ୍ତି। ଆମର ଆଗରୁ ୱାଇଫାଇ ଥିଲା, ଦୁଇଟା ଥିଲା, ଗୋଟେ ଏଇପଟେ ହିଁ, ଗୋଟେ ଏଠି ଲାଗିଛି, ଆଉ ଗୋଟେ ରଖାଯାଇଛି ଖୋଲା ହେଇକି। ତ ଏଇଟା ଏଇଠି ସେଟଅପ୍ କରିଦେଇଛନ୍ତି। ୱାଇଫାଇଟା ବି କନେକ୍ସନ୍ ଦିଆହେଇଛି। ୱାଇଫାଇଟା ଲ୍ୟାଣ୍ଡ ଫୋନ୍କୁ କନେକ୍ସନ୍ ଦିଆହେଇଛି। ତ କ୍ୟାମେରା ଯେଉଁଟା ଲାଗିଥିଲା ଡାଇନିଂରେ, ସେଇଟା ଖୋଲା ହେଇଯାଇଛି। ଏଇଟା ହେଉଛି ଆମର ମିଷ୍ଟିର କ୍ୟାକ୍ଟସ୍। ଏଇଟା ତାର ଜନ୍ମଦିନ ହାପି ବାର୍ଥଡେ, ଏଇଟା ତାକୁ ଦିଆ ତାର ହାପି ବାର୍ଥଡେ କ୍ୟାକ୍ଟସ୍। ଏଟାକୁ ଚିପିଲେ ଦେଖନ୍ତୁ ବାଜିବ। ତାକୁ ଏଇପଟେ ଅଛି, ତାର ଦେଖନ୍ତୁ ଏଇପଟେ ଦେଇଛି ଏଇଟା। ତ ଦେଖନ୍ତୁ, ଏଠି ବାଜୁଛି। ଏଇପଟେ ଦେଖନ୍ତୁ, କ୍ୟାକ୍ଟସ୍ କେମିତି ବାଜୁଛି। ଆଉ ତାକୁ ଯାହା ପାଇଛି ସେଇଆ ଆପଣଙ୍କୁ ରିପିଟ୍ ଦେବ, ରିପିଟ୍ କହିବ ଆପଣଙ୍କ ୱାର୍ଡ଼ରୁ। ହାଇ କ୍ୟାକ୍ଟସ୍ କୃଷ୍ଣା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ମିଷ୍ଟି ମା ଆମର ଆସିକି ଟିଭି ଲଗେଇଛନ୍ତି। ଏଠି ଟିଭି ଲଗେଇ ବସିଗଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖୁଛି ଆମର ଯେଉଁ କ୍ୟାମେରା ଲାଗିଛି। ଦେଖନ୍ତୁ, ଏଠି ତାର ମନିଟରଟା ଲାଗିଛି। ମନିଟରଟା ଏଇଠି ଏବେ ପାଇଁ ସେଟଅପ୍ ହେଇଛି। ସମୟ ନଥିଲା, ତେଣୁକରି ଏଇଠି ସେଟଅପ୍ କରିଦେଇଛନ୍ତି। ଡ୍ରିଲ୍ କରିବାକୁ ସମୟ ନଥିଲା କାଲି ରାତିରେ, ତ ଏଇ ଟିଭି ଉପରେ ହିଁ ଭାବୁଛୁ, ଏଇ ଟିଭି ଉପରେ ହିଁ ସେଟଅପ୍ କରାହେବ। ତ ଏବେ ପାଇଁ ଏଇଠି ଲାଗିଛି, ଯେହେତୁ ସମୟ ନଥିଲା, ତ ଏବେ ପାଇଁ ଏଇଠି ହିଁ ଲଗେଇ ଦେଇଛନ୍ତି। ଏଠି ରଖିବା ନ ରଖିବାର କାରଣ ଏଇଆ ଯେ ଯେତେବେଳେ କୃଷ୍ଣା ଟିକେ ବଡ଼ ହେବ, କାହିଁକିନା ଏବେ ତ ତାକୁ 7 ମାସ, ଯେତେବେଳେ ସେ ଏବେ ଆଣ୍ଠଉଛି, ଯେତେବେଳେ ସେ ଛିଡ଼ା ଛିଡ଼ା ହେବ, ନିହାତି ଭାବରେ ଟଣାଟଣି କରିବ ସବୁ ତାର। ଯଦି ଟଣାଟଣି କରିବ ମାନେ ମନିଟର ଯଦି ପଡ଼ିଯିବ ତ ଭାଙ୍ଗିକି ଚୁନା ହେଇଯିବ। ତ ତେଣୁକରି ତାକୁ ଉପରେ ହିଁ ଆମେ ତା ଷ୍ଟାଣ୍ଡ ଏଇଟା ରଖାହେଇଛି, ତ ଷ୍ଟାଣ୍ଡ ଖୋଲିକି ତାକୁ ଉପରେ ଆମେ କନେକ୍ସନ୍ ମାନେ ଡ୍ରିଲ୍ କରିକି ତାକୁ ଉପରେ ହିଁ ସେଟଅପ୍ କରିଦେବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନିଟର ଲଗାଇବାର କାରଣ ହେଉଛି ତାକି ବାହାରର ଯେଉଁ ରେକର୍ଡ଼ିଂ ସବୁ ଆମେ ମୋବାଇଲରେ ତ ସବୁବେଳେ ପାଇଁ ମୋବାଇଲ ସବୁବେଳେ ଅନ୍ କରିକି ତ ରେକର୍ଡ଼ିଂ ଆଉ ସବୁ ଦେଖି ହେବନି, ସବୁବେଳେ ସମ୍ଭବ ନୁହେଁ। ତ ସେଥିପାଇଁ ମନିଟରଟା ଲଗେଇଦେଲୁ, ତାକି ଯାହା ବି କିଛି ବାହାରେ ସବୁ ରେକର୍ଡ଼ିଂ ହେଉଛି, ସେଇଟା ସବୁବେଳେ ପାଇଁ ନଜରରେ ହିଁ ରହିବ। ପିଲାମାନେ ବସୁଛନ୍ତି ଯେତେବେଳେ ଟିଭି ଦେଖୁଛନ୍ତି, ତ ସେଥିପାଇଁ ମନିଟରରେ ହିଁ କନେକ୍ସନ୍ ଦିଆହେଇଗଲା। ତ ଏନି ଟାଇମ୍ ସେଇଟା ତ 24 ଘଣ୍ଟା ଚାଲୁ ରହିବ ମନିଟରଟା, ତ ସବୁବେଳେ ପାଇଁ ନଜରରେ ହିଁ ଆସିବ। ଆଗରୁ ଯେଉଁ ଆମର ପୁରୁଣା କ୍ୟାମେରା ଥିଲା, ଯେଉଁ ଲାଗିଥିଲା, ତିନିଟା କ୍ୟାମେରା ଲାଗିଥିଲା 7 ବର୍ଷ ତଳେ, ତ ସେଇଟା ତ ଏବେ ଖୋଲା ହେଇଯାଇଛି। ସେଟା ଆମର କନେକ୍ସନ୍ ଦିଆଥିଲା, ମୋବାଇଲ କନେକ୍ସନ୍ ଦିଆଥିଲା। ମୋବାଇଲ ତ ସବୁବେଳେ ଅନ୍ କରି ପ୍ଲେ ବ୍ୟାକ୍ କରି ଦେଖିବା, ସେଟା ମାନେ ଆମକୁ କେତେ ଇଜି ଲାଗୁନଥିଲା। ତ ମନିଟରଟା ଲାଗିଲା, ଏନି ଟାଇମ୍ ଚାଲୁ ରହିଲା 24 ଘଣ୍ଟା, ତ ସେଇଟା ଆମକୁ ସୁବିଧା ହେଲା ଦେଖିବା ପାଇଁ। ତ ସେଇଥିପାଇଁ ହିଁ ମନିଟରଟା ଡାଇନିଂରେ ସେଟଅପ୍ କରାଗଲା ଟିଭି ପାଖରେ। ଛୁଆମାନେ ଟିଭି ବି ଦେଖିଲେ, କିଏ ଆସିଲା କିଏ ଗଲା, ସେଇଟା ବି ନଜରରେ ବି ରହିଲା। ତ ଏଇଟା ହେଉଛି ପ୍ରଥମ କାରଣ। ତ ଆପଣମାନେ ଦେଖନ୍ତୁ, ଆଉ ଗୋଟେ କଥା କରୁଛି, ଦେଖନ୍ତୁ କ୍ୟାମେରାର କ୍ୱାଲିଟି ଆପଣମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ କ୍ୟାମେରା ହେଉଛି ଆମର 4K କ୍ୟାମେରା, ତ ତା କ୍ୱାଲିଟି ଦେଖନ୍ତୁ, ପୁରା କାଚ ପରିକା ଆସୁଛି। 4K କ୍ୟାମେରାର କ୍ୱାଲିଟି ଏଇଭଳି ଦେଖନ୍ତୁ, ମାନେ ପୁରା କାଚ, ଯେମିତି ପାଣି ପରିକା ଦେଖାଯାଉଛି। ଦେଖନ୍ତୁ, ପୁରା କାଚ, ପୁରା କାଚ ରକମର ଆସୁଛି କ୍ୟାମେରା। ତ ଏଇଟା ହିଁ ହେଉଛି 4K କ୍ୟାମେରାର କ୍ୱାଲିଟି। ତ
ମାର୍କେଟ ବନ୍ଦ, କୁଆଡ଼େ ଯାଇନ ନା କୁଆଡ଼େ ନେଇନ। ଏଠି ଏସି ଲଗେଇ ଦେଇକି ଥଣ୍ଡା ପବନ ଖାଇକି ଏଠି ଶୁଅ, ଜାଣିଲ? ଲୋକ ବି ଜାଣନ୍ତୁ, ସମସ୍ତେ କୁହନ୍ତି ନା, ବାହାର ଲୋକଠୁ ଆଉ ସବୁ ଲୋକ ବି କୁହନ୍ତି ବଜାର ବନ୍ଦରେ ବୁଲିବାକୁ ନଉଛ ବୋଲି। ଏଠି ତ କୁହାଯାଉଛି କୁଆଡ଼େ ନଉନ, ଖାଲି ୱାଟର ପାର୍କ ନେଇଥିଲ, ଆଉ କୁଆଡ଼େ ନେଇନ। ଆଜି କ'ଣ କରୁଛ ନା, ରୁଟି କରିଦେଲି, କୋବି ତରକାରୀ କଲି, ମୁଁ କହିଲି ଟିକେ ଭଲ ଖାଦ୍ୟ ଟିକେ କରିକି ଦେଲେ ସକାଳୁ ଟିକେ ବୁଲିବାକୁ ନବ ବୋଲି, ଦେଖିଲା ବୁଲିବାକୁ ନେଲାନି। ହଁ, କହୁନ ମୌନ କଣ କାଇଁ ରହିଲ? ରୁଟି ମୁଟି କଣ ଶୋଇବ ନା କ'ଣ? କୃଷ୍ଣା ବାପା ଠକିଦେଲା, କହିଲା ସକାଳୁ କ'ଣ କର ଖାଇବାକୁ, ମୁଁ ଯିବା ବୁଲିବାକୁ। ଦେଖିଲା ବେଳକୁ ହେଇ ବାପା ପରଟା କୋବି ତରକାରୀ କରିଦେଲେ, ବାପା କୁଆଡ଼େ ନେଲାନି ବାପା ମୋତେ ହେଲା ବୁଲିବାକୁ। କ'ଣ କହୁଛୁ କୃଷ୍ଣା? କୃଷ୍ଣା ବା, ତୁ ଯିବୁନି କୁଆଡ଼େ ବୁଲିବାକୁ? ମାଉସୀ ସବୁବେଳେ କହୁଛି ବୁଲିବାକୁ ଯାଉଛ ସବୁବେଳେ। ହେଲେ ଆଜି କୋଉଠି ଯାଇଛୁ? ଆଜି ତ କୁଆଡ଼େ ଯାଇନୁ ଆମେ। କୃଷ୍ଣା ଆମର ପୁରା ତାର କ'ଣ ହେଇଯାଉଛି, ତାର ଖାଇଦେଲେ ଟିକେ ପେଟରେ ପଡ଼ିଲେ ସେ ତାର ଖେଳିଲା ଆଉ କ'ଣ ନା ଧନ। ଆଉ ଗୋଟେ ପାଗଳି ଏଠି ବଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାପ ପୁଅ ଏଠି ଆଜି ରେଷ୍ଟ ନେଉଛନ୍ତି ମାର୍କେଟ ବନ୍ଦରେ। ଆଜି କୁଆଡ଼କୁ ବୁଲିବାକୁ ତ ନେଇନାହାନ୍ତି ଆମକୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି? କ୍ୟାମେରାର ଯେଉଁ ସେଟଅପ୍, ଆମ ବାବୁ ଯେଉଁ କ୍ୟାମେରା ସେଟଅପ୍ କରିଛନ୍ତି, ତ ସେଇଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ତ ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ତ ଆଜି ପାଇଁ ରହୁଛି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ,